அந்த அருவி போல் அன்ப தருவாளே, சின்ன அருவி பொங்கின்றி சுடுவாளே. நீயும் தும்மிடிடி தும்மிடிடி ஆயுசு நூறாக, என் உயிர் உன்னோட பத்திர சொத்தாக, என் பார்வை உன்னோடு கண்ணோடு பேசாமல்
ଗାଇସ୍, ଦେଖିପାରୁଥିବେ ଏଇ ଚୁଟିଆ ସାଙ୍ଗ ଦିଟା ଆଇଛନ୍ତି। ଏ ଖରାରେ ଉତୁ ଖରାରେ କଣ କହିବାକୁ ଯାଉଛନ୍ତି?
நான் தாங்க மாறோடு.
ଏଇପଟେ ନା ସେଇପଟେ? ଦେଖାଯାଉ ମନ୍ଦିରଟା କହିପଟେ। ଆବେ ମନ୍ଦିରଟା କହିପଟେ ମନ୍ଦିର ସେଇଟା ବୋଧେ ଲାଗୁଛି ଗାଇସ୍, ସେଇଟା ବୋଧେ ଏଇଟା। ଆବେ ଇଆଡ଼େ ଏ ମା ଏଇଟା। ତ ଗାଇସ୍, ଏବେ ଆମେ ଯାଉଛୁ ଦକ୍ଷିଣକାଳୀ ମନ୍ଦିର। ସେଇଠି ଦେଖୁଛି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଏଇଟା ଦକ୍ଷିଣକାଳୀ ମନ୍ଦିର। ଗାଇସ୍, ଏଇଠି ଦେଖିପାରୁଥିବେ ଦକ୍ଷିଣ। ତ ଗାଇସ୍, ଏଇଠି ଦେଖିପାରୁଥିବେ ମା ଦକ୍ଷିଣକାଳୀ ମନ୍ଦିର।
ओ सजनी रे, कैसे कटे दिन रात, कैसे हो तुझसे बात, तेरी याद सतावे रे।
ଭାଇ, କୋଉ ଜଙ୍ଗଲ ଭିତରେ ବୁଲିକି ଆଇଲେଣି, ଲୋକେସନ ଦେଖିପାରୁଥିବେ। ସେତେବେଳୁ ବୁଲଉଛି ଯେ ବୁଲଉଛି। ଏଇପଟେ ବି କିଛି ଏଇପଟେ ଦେଖିପାରୁଥିବେ।
ତମେ ଏଠି ବାଇକ୍ ଭିଡ କରି ଭଲ।
फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल साथ चल। ये बादल की चादर, ये तारों के आंचल में छुप जाए हम पल दो पल हो। फलक तक चल साथ मेरे, फलक तक चल साथ चल।
ଫାଇନାଲି ଆମେ ଝାମୁକୋଳି ଗାଁରେ ପଶି ଯାଇଛୁ ବର୍ତ୍ତମାନ। ଆଉ ମାତ୍ର ଏଇଠୁ 500 ମିଟର ଅଛି ବର୍ତ୍ତମାନ। 500 ମିଟର ନା, ସେଇଠି ଦେଖିପାରୁଥିବେ ବାଟଟା ଏଇଟା। ଭାବୁଥିଲି 500 ମିଟର, ତ 100 ମିଟର ହେଇଯିବ, 100-200 ମିଟର। ଗାଇସ୍, ଦେଖିପାରୁଥିବେ ଭିତରୁ ଏଣ୍ଟ୍ରି ହେଇଗଲା। ଆଗରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଏଇଟା ବସେଇ ପାହାଡ଼ ଉପରେ ସାଇଡଟା ଯେମିତି ଲାଗେ ଫତେଗଡ଼ ମନ୍ଦିର ଭାଇ। ତ ଗାଇସ୍, ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଠି ଜଗନ୍ନାଥ ମନ୍ଦିର ସାମ୍ନାରେ, ସେ ପଛପଟେ ଅଛନ୍ତି।
ଜେଜେଙ୍କ ଫଟୋ ଲାଗିଛି ସେଇଠି, ଜେଜେଙ୍କ ଫଟୋ ଲାଗିଛି।
ना तेरे संग लागे बांधे जो पीपल पे धागे, ये सुरमे के धारे बहते हैं नजरे बचा के, बदरंग में सतरंगा है ये इश्क रे।
ଗାଇସ୍, ଦେଖିପାରୁଥିବେ ଏଇଠି ଜଗନ୍ନାଥ ମନ୍ଦିର ଭିତରେ। ତ ଚାଲନ୍ତୁ ଗାଇସ୍, ଭିତରେ ଯାଇକି ଆପଣମାନଙ୍କୁ ଦେଖିବା ସେଇଠି କେତେ। ଚାଲ, ଭିତରେ ଏଣ୍ଟ୍ରିଟା ଦେଖେଇ ଦଉଛି ଆପଣଙ୍କୁ। ଏଇଠି ଜୁତା ତ ଥୋଇଦେବା, ତାପରେ ଯିବା। ଆରେ ଭିତରକୁ ଆସିବନି କିରେ? ଆଇଁଷ ଖାଇ ଦେଇଛନ୍ତି, କ'ଣ କହିବ, ମନ୍ଦିର ଆଉଛନ୍ତି ମାନେ ଆଇଁଷ ଖାଇକି। ଓ ଭାଇ, ଦେଖିପାରୁଥିବେ ମାନେ ଭିଉ ଅଲଗା ପ୍ରକାର ବାଧୁଛି। ସାଇଡ୍ ପଟୁ କିଛି ଭିଉ। ତ ଦେଖିପାରୁଥିବେ ସାଇଡ୍ କିଛି ଭିଉ। ମନ୍ଦିର କେତେବେଳେ ଖୋଲା ହବ? 4ଟା ହେଇଯିବ। 4ଟା ଟାଇମ୍ରେ ଖୋଲା ହେଉଛି, 4:30। ସେଇଠି ଦେଖିପାରୁଥିବେ ମଣ୍ଡପ ହେଇଛି ଗଛ ବସିବା ପାଇଁ। କାମ ଚାଲିଛି ବର୍ତ୍ତମାନ ଏବେ। ହଁ, ଗରମ ଅଛି, ଗରମ ମାନେ ଅଲଗା ବାହାର ହେଇଛି, ସିଏ ଚଢ଼ିକି ଯିବାକୁ ପଡୁଛି। ଏଇଟା ବି ମତେ ଲାଗୁଛି ଜଗନ୍ନାଥ ମନ୍ଦିର ନା? ସାଇଡ୍ ଗୋଟେ ତ ଦେଖିଲେ। ଓ ଭାଇ, ବଢିଆ ହେଇଛି। ଛାଡ଼, ଜଗନ୍ନାଥ ମନ୍ଦିରରୁ ଏଇଠି ଦର୍ଶନ କରିଦେବା। ଜୟ ଜଗନ୍ନାଥ। ଆଉ କିଛି ନାହିଁ, ଖାଲି ଏଇ ଜଗନ୍ନାଥ ମନ୍ଦିର। କହୁଛନ୍ତି ଭାଇ 4ଟାରେ ଓପନିଂ ହବ। ତ 4ଟାରେ ଓପନିଂ ହେଲେ ଆମେ ସିଆଡ଼େ ଯାଇପାରିବୁନି, ଆଉ ଗୋଟେ ଜାଗାକୁ ଫେଣ ଅଛି ଏଇଠୁ 40-45 କିଲୋମିଟର, ମାନେ ଯାହା ବି ହେଲେ 50-60 କିଲୋମିଟର ହବ, ସେଇଠିକି ଯିବୁ। ସେ ଜାଗା ନାଁ ମନେ ପଡ଼ୁନି ଟିକେ, ଟାଙ୍ଗି ଆଡ଼େ କହୁଛନ୍ତି, ଖୋର୍ଦ୍ଧା ମାନେ ସେପଟେ ଲାଇନ୍ ଆଡ଼େ ଟାଙ୍ଗି ଆଡ଼େ। ତ ସେଇଠି ଆପଣ ଯାଇକି କଥା ହବା। ଏପଟେ ତ 4ଟାରେ ଓପନିଂ ହବ ନା। ତ ଜଗନ୍ନାଥ ମନ୍ଦିରକୁ ଏଇଠୁ ଆଶୀର୍ବାଦ ନେଇଯାଉଛି। ଚାଲ ସେଇଠିକି ଯିବା ଦେଖ। ଏଇଟା ବୋଧେ ଠାକୁର, ମାଆଙ୍କର ଠାକୁର ମନ୍ଦିର। ହଁ, ଏଇ ଟାଇପ୍ର କିଛି ଅଛି। ସେଇଠି ଗଣେଶ ଠାକୁର ବଇଛି। ମାନେ ଆଉ ମନ୍ଦିର ଡେଭଲପମେଣ୍ଟ ହବ ଜଗନ୍ନାଥ ମନ୍ଦିର। ଦେଖିବେ ଏପଟେ ସାଇଡ଼୍ରେ ଗଛ ଫଛ ଲାଗିଛି, ଏପଟେ ସାଇଡ଼୍ରେ କିଛି ଏମିତି ହେଇଛି। ଏ ମନ୍ଦିରରେ ଆଉ ଟିକେ ବି ହବ, ଦେଖିପାରୁଥିବେ ଗଛ ଫଛ ଲାଗିଛି, ବଢ଼ିଆ ହବ। ଆଉ ଶୀତ ଦିନେ ଭଲ ଦେଖାଯିବ, କାହିଁକିନା ଏବେ ଷ୍ଟାର୍ଟିଂ ହେଇଛି, କାମ ଚାଲିଛି ବର୍ତ୍ତମାନ। ଏଇପଟେ ଦେଖିପାରୁଥିବେ। ଏବେ ଆମେ ଯିବା ସେଇଠିକି ଯେଉଁଠି ଆମେ କହୁଥିଲୁ, ଏଇଠି 60 କିଲୋମିଟର ହବ, ଟାଙ୍ଗି ଆଡ଼େ, ଖୋର୍ଦ୍ଧା ଲାଇନ୍। ତ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି ଯେଉଁଟା।